ଏବେ ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ନେଇ ଯାଉଛୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କ'ଣ କହୁଛନ୍ତି ତା ଶୁଣାଉଛୁ।
ଆଲୋଚନା ହେଲା। ମୋର ଆଶା ଓଡ଼ିଆ ଲୋକଙ୍କୁ ଆମେ ଅଧିକା ପ୍ରଭାବଶାଳୀ ଭାବେ ସେବା କରିପାରିବୁ। ଉଭୟ ସରକାରଙ୍କର ନିଜସ୍ୱ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଗୁଡ଼ିକୁ କେଉଁ ଭଳିଆ ଭାବେ ଅଧିକା ସମନ୍ୱୟ ଆଧାରରେ ପୂରା କରାଯାଇପାରିବ ତା ବିଷୟରେ ଆଲୋଚନା ହେଲା।
ଆଜ୍ଞା, ଆପଣ ଯେଉଁଭଳି ଭାବେ ନୂଆ ଷ୍ଟିଲ୍ ବିଭାଗ ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ପାଇଁ ତା କ୍ଷେତ୍ରରେ ବହୁତ ଭଲ ସ୍କୋପ୍ ଅଛି। ତାକୁ ନେଇ ସ୍ପେସିଫିକ୍ ଷ୍ଟିଲ୍ ସେକ୍ଟର ନେଇ କ'ଣ କେମିତି ଆଲୋଚନା? କାରଣ ସେ ପୂର୍ବରୁ ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ଷ୍ଟିଲ୍ ମିନିଷ୍ଟ୍ରିର ଦାୟିତ୍ୱରେ ଥିଲେ।
ଏଟା ଓଡ଼ିଶା ସାଙ୍ଗରେ ଷ୍ଟିଲ୍ ବିଭାଗର ବହୁତ ପୁରୁଣା ସମ୍ପର୍କ ଅଛି। ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଷ୍ଟିଲ୍ ବିଭାଗର ଦାୟିତ୍ୱରେ ଥିଲେ। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ ବି ତାଙ୍କର କେନ୍ଦ୍ର ସରକାରର ପ୍ରଶାସନିକ ଦାୟିତ୍ୱ ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟରୁ ହିଁ ଆରମ୍ଭ କରିଥିଲେ। ମୋତେ ଏଥର ପ୍ରଧାନମନ୍ତ୍ରୀ ସେଭଳିଆ ବିଭାଗର ଦାୟିତ୍ୱ ଦେଇଛନ୍ତି। ମୁଁ ସେ ବିଭାଗକୁ ଏବେ ଅନୁଧ୍ୟାନ କରୁଛି। ଓଡ଼ିଶା ଗୋଟିଏ ଷ୍ଟିଲ୍ ଇସ୍ପାତ ଉତ୍ପାଦନକାରୀ ରାଜ୍ୟ। ଷ୍ଟିଲ୍ ପଲିସିରେ ଯେଉଁ ଲକ୍ଷ୍ୟ ରଖାଯାଇଛି 300 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ ହେବ, ଓଡ଼ିଶାରୁ 100 ମିଲିୟନ ମେଟ୍ରିକ୍ ଟନ୍ ଷ୍ଟିଲ୍ ଉତ୍ପାଦନ ହେବାର ଷ୍ଟିଲ୍ ପଲିସିରେ ଉଲ୍ଲେଖ ଅଛି। ସେଗୁଡ଼ିକ ବିଷୟରେ ମୁଁ ବି ଏବେ ଅନୁଧ୍ୟାନ କରୁଛି। ପୁରା ଅନୁଧ୍ୟାନ କଲା ପରେ ଓଡ଼ିଶା ପାଇଁ ସ୍ପେସିଫିକ୍ କ'ଣ କରାଯାଇପାରିବ, କ'ଣ କ'ଣ ଆହୁରି ପ୍ରୋଜେକ୍ଟ ହେଇପାରିବ ତା ବିଷୟରେ ମୁଁ ଉଲ୍ଲେଖ କରିବି।
ସାର୍, ଆପଣଙ୍କ ଯେଉଁ ନବୀନ ବାବୁଙ୍କ ସହିତ ମିଟିଂ ଥିଲା ତାକୁ ରାଜନୈତିକ ଆଙ୍ଗଲକୁ ଦେଖାଯାଉଛି, କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭାବୁଛନ୍ତି ଯେ ବିଜେଡି ଆଉ ଆପଣଙ୍କର ଯେଉଁ ପାଖାପାଖି ଆଲୋଚନା ହେଲା, ରାଜନୀତି ଦୃଷ୍ଟିରୁ କ'ଣ ତାକୁ
ପଲିଟିକାଲ କିଛି ଡିସ୍କସନ୍ ହେଇଛି କି?
ଦେଖନ୍ତୁ, ନିର୍ବାଚନ ତ ଶେଷ ହେଇସାରିଛି। ଓଡ଼ିଶାର ଲୋକମାନେ ତାଙ୍କର ମତ ଦେଇଛନ୍ତି। ମୋର ଏଇଟା ଆଗରୁ ବି ମୋର ମତ ପ୍ରକାଶ କରିଛି, ଏଥର ଓଡ଼ିଶାରେ ଲୋକ ରାଜ୍ୟ ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଭରସା କଲେ, କେନ୍ଦ୍ରରେ ଦିଲ୍ଲୀ ସରକାର ପାଇଁ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଭରସା କଲେ। ସବୁବେଳେ ରାଜନୀତି କଥା ତ ବିଚାର ହୁଏନି। 4.5 କୋଟି ଓଡ଼ିଆ ଲୋକଙ୍କ ଜୀବନରେ ମୂଳଭୂତ ପରିବର୍ତ୍ତନ ହେଉ, ଯୁବକମାନେ ରୋଜଗାର ପାଆନ୍ତୁ, ଏ କଥା ଗୁଡ଼ିକ ପ୍ରମୁଖ ବିଷୟ। ସାମ୍ବାଦିକମାନଙ୍କର ତାଙ୍କର କାମ, ଏ ପ୍ରଶ୍ନ ନ ପଚାରିଲେ ବି ହେବନି। ଆପଣଙ୍କୁ ଧନ୍ୟବାଦ ଏ ପ୍ରଶ୍ନ ପଚାରିଥିବାରୁ। ଇଏ ସାକ୍ଷାତ ବିଲକୁଲ ରାଜନୀତିକ ସାକ୍ଷାତ ନଥିଲା। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋ ପାଇଁ, ମୁଁ ଦିଲ୍ଲୀରେ ରହୁଛି, ମୋର ସୌଜନ୍ୟତାର ଆବଶ୍ୟକତା ଥିଲା, ମୁଁ ସେ ସୌଜନ୍ୟତାକୁ ପୁରା କରିବା ପାଇଁ ଆସିଥିଲି।
ପେଟ୍ରୋଲିୟମ ମିନିଷ୍ଟ୍ରି ବିଷୟରେ କିଛି କଥା ହେଲା ଗଲା 5 ବର୍ଷରେ ଆପଣ ଯେଉଁଭଳି ଭାବରେ ପାରାଦୀପର ତୈଳ ବିଶୋଧନାଗାର ହଉ ବା ଇନଭେଷ୍ଟମେଣ୍ଟ ହଉ ବା ଯେଉଁଭଳି ଭାବେ ପାଇପ୍ ଲାଇନରେ ଗ୍ୟାସ୍।
ବହୁତ ବିଷୟରେ ଆଲୋଚନା ହେଇଛି। ତାଙ୍କର କାମ, ଏ ପ୍ରଶ୍ନ ନ ପଚାରିଲେ ବି ହେବନି।
ତେବେ ଓଡ଼ିଶା ଭବନରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ ଏବଂ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କର ପ୍ରଶ୍ନର ଉତ୍ତର ରଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶେଷ ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ, ନୂଆ ମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ ଓଡ଼ିଶା ପ୍ରତି ତାଙ୍କର ଭିଜନ କ'ଣ ରହିଛି, ତା ସହିତ ଯେହେତୁ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ଭେଟଘାଟ ହେଇଛି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି, କ'ଣ ଫୋକସ୍ରେ ଥିଲା ସେମାନଙ୍କର ଏବଂ ଓଡ଼ିଶାର ସ୍ୱାର୍ଥ ପୂରଣ ଦିଗରେ କି କାମ କରିବେ, ଏସବୁକୁ ନେଇ ସେ ତାଙ୍କର ଉତ୍ତର ରଖୁଥିଲେ। ଆପଣମାନେ ତାଜା ଚିତ୍ର ଦେଖୁଥିଲେ।